ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ଗୁଣନ ଖନ୍ଦା ବିଷୟରେ ଜାଣିବା। ପ୍ରଶ୍ନମାଳା 3 ଚ 18ର ଗୁଣନ ଖନ୍ଦା ଆମେ ବାହାର କରିବା। 18 ସମାନ ପ୍ରଥମେ 8ର ପରମିତ୍ର 2, ରଣାଙ୍କ ଲେଖିବା। 1 ଯୁକ୍ତ 1 କଲେ 2। ପ୍ରଚାଳକର 10 ଏକକ ଅଙ୍କ 2 ରଣାଙ୍କ ଥିବାରୁ ଆମେ ଏକକ ଅଙ୍କ ଗୁଡ଼ିକୁ 2 ବିୟୋଗ କରି କରି ଯିବା ଓ ଦଶକ ଅଙ୍କଟି ଧନାତ୍ମକ ସଂଖ୍ୟା 2 ଥିବାରୁ ଆମେ 2 ଯୋଗ କରି କରି ଯିବା। 1 ଯୁକ୍ତ 2 କଲେ 3, 36। ସେପରି କରିବା, 6ରୁ 2 ଗଲେ 4 ଓ 3 ଯୁକ୍ତ 2 କରିବା 5। ସେପରି 4ରୁ 2 ବିୟୋଗ କରିବା, 4ରୁ 2 ଗଲେ 2, 5 ଯୁକ୍ତ 2 କଲେ 7, 2ରୁ 2 ବିୟୋଗ କଲେ 0 ହେବ। 0କୁ 2 ବିୟୋଗ କଲେ 0 ହେବ ଓ 2 ଯୋଗ କଲେ 7 ସହିତ 9 ହେବ। 0ରୁ 2 ବିୟୋଗ କଲେ 2 ରଣାଙ୍କ ହେବ, 2 ରଣାଙ୍କ ଓ 9 ସହିତ 2 ଯୋଗ କଲେ 11, 11 ଲେଖିବା। ଏବେ ଆମେ ଏହାକୁ କରିବା। 2ର ପରମିତ୍ର 8, 11ରୁ 1 ବିୟୋଗ ହେବ 1, 11ରୁ 1 ବିୟୋଗ ହେଲେ 10 ସମାନ 2 ବିୟୋଗ କରିବା। 2, 8ରୁ 2 ବିୟୋଗ କଲେ 6, 10 ସହିତ 2 ଯୋଗ କରିବା, 10 ସହିତ 2 ଯୋଗ କଲେ 12, 6ରୁ 2 ବିୟୋଗ କଲେ 4, 12 ସହିତ 2 ଯୋଗ କଲେ 14, 4ରୁ 2 ବିୟୋଗ କଲେ 2, 14 ସହିତ 2 ଯୋଗ କଲେ 16, 2ରୁ 2 ବିୟୋଗ କଲେ 0 ଓ 16 ଯୁକ୍ତ 2 କଲେ 18। ସେହିପରି ଆମେ 26ର ଗୁଣନ ଖନ୍ଦା କାଢ଼ିବା। 26 ସମାନ 6ର, ଆମେ ପ୍ରଥମେ 26ର ପ୍ରଚାଳକ ବାହାର କରିବା। 6ର ପରମିତ୍ର 4, ରଣାଙ୍କ 2, 2 ସହିତ 1 ଯୋଗ ହେଲେ 3, 3 4 ରଣାଙ୍କ। ଏହା ହେଉଛି ପ୍ରଚାଳକ। 26ର ଆମେ ଗୁଣନ ଖନ୍ଦା କାଢ଼ିବା, ତେଣୁ ଆମେ 26କୁ ଲେଖିଦେବା। ଆମେ ଏକକ ପ୍ରଚାଳକର ଏକକ ଘର ଅଙ୍କ 4 ରଣାଙ୍କ ଅଛି, ତେଣୁ ଆମେ 26ର ଏକକ ଘର ଅଙ୍କ 6, 6ରୁ ଆମେ 4 ବିୟୋଗ କରିବା। 6ରୁ 4 ବିୟୋଗ କଲେ 2। ସେପରି ପ୍ରଚାଳକର ଦଶକ ଅଙ୍କ 3 ଅଛି ଓ 26ର ଦଶକ ଘର ଅଙ୍କ 2 ଅଛି, ଆମେ 2 ସହିତ 3 ଯୋଗ କରିବା। ଏହା ଧନାତ୍ମକ ସଂଖ୍ୟା ଥିବାରୁ ଯୋଗ କରିବା। 2 ଯୁକ୍ତ 3 କଲେ 5।
52। ସେପରି ଆମେ 2 ସହିତ 4, ଆମେ ଏକକ ଘର ଅଙ୍କ ଗୁଡ଼ିକ 4 ବିୟୋଗ କରି କରି ଯିବା, ଦଶକ ଘର ଅଙ୍କ ଗୁଡ଼ିକ 3 ଯୋଗ କରି କରି ଯିବା। 2ରୁ 4 ବିୟୋଗ କଲେ 2 ରଣାଙ୍କ ହେବ, 2 ରଣାଙ୍କ ଓ 5 ସହିତ 3 ଯୋଗ କଲେ 8 ହେବ। 2ର ପରମିତ୍ର 8, 8ରୁ 1 ବିୟୋଗ ହେଲେ 7 ହେବ ସମାନ। ଏବେ ଆମେ ସେପରି 8ରୁ 4 ବିୟୋଗ କରିବା। 8ରୁ 4 ଗଲେ 4 ଓ 7 ସହିତ 3 ଯୋଗ କଲେ 10। ସେପରି 4ରୁ 4 ବିୟୋଗ କଲେ 0 ଓ 10 ସହିତ 3 ଯୋଗ କଲେ 13। 0 ସହିତ 4 ଯୋଗ କଲେ 4 ରଣାଙ୍କ, 4 ରଣାଙ୍କ ଲେଖିବା। 0ରୁ 4 ବିୟୋଗ କଲେ 4 ରଣାଙ୍କ ଓ 13 ସହିତ ଆମେ 3 ଯୋଗ କରିବା। 13 ସହିତ 3 ଯୋଗ କଲେ 16। 6ର ପରମିତ୍ର, 4ର ପରମିତ୍ର 6, 16ରୁ 1 ବିୟୋଗ ହେଲେ 15 ସମାନ। 6ରୁ ଆମେ 4 ବିୟୋଗ କରିବା। 6ରୁ 4 ଗଲେ 2 ଓ 15 ଯୁକ୍ତ 3 କଲେ 18। 2ରୁ 4 ବିୟୋଗ କଲେ 2 ରଣାଙ୍କ ଓ 18 ଯୁକ୍ତ 3 କଲେ 21। 2ର ପରମିତ୍ର 8, 21ରୁ 1 ବିୟୋଗ ହେଲେ 20। 8ରୁ 4 ବିୟୋଗ ହେଲେ 4 ଓ 20 ସହିତ 3 ଯୋଗ କଲେ 23। 4ରୁ 4 ବିୟୋଗ କଲେ 0, 23 ସହିତ 3 ଯୋଗ କଲେ 26। ସେହିପରି ଆମେ 28ର ଗୁଣନ ଖନ୍ଦା ବାହାର କରିବା। ସମାନ 28ର ଆମେ ପ୍ରଥମେ ପ୍ରଚାଳକ ବାହାର କରିବା। 8ର ପରମିତ୍ର 2 ରଣାଙ୍କ 2 1 3 ସମାନ। 28ର ଗୁଣନ ଖନ୍ଦା ବାହାର କରିବା। 28 ଲେଖିଦେବା। ପ୍ରଚାଳକର ଦଶକ ଏକକ ଘର ଅଙ୍କ 2 ରଣାଙ୍କ ଥିବାରୁ ଆମେ 28ର ଏକକ ଘର ଅଙ୍କ 8ରୁ ଏକକ ଘର ଅଙ୍କ ଗୁଡ଼ିକ 8 2ରୁ ବିୟୋଗ ହେବ। ଏକକ ଘର ଅଙ୍କ ଗୁଡ଼ିକ 2 ବିୟୋଗ ହୋଇ ଚାଲିବ। 8ରୁ 2 ଗଲେ 6। ସେପରି ପ୍ରଚାଳକର ଦଶକ ଘର ଅଙ୍କ 3 ଥିବାରୁ 3 ଗୋଟିଏ ଧନାତ୍ମକ ସଂଖ୍ୟା। 28ର ଦଶକ ଘର ଅଙ୍କ 2 ଥିବାରୁ ଆମେ 2 ସହିତ 3କୁ ଯୋଗ କରିବା 5। ସେପରି ଆମେ କରିବା 6ରୁ 2 ବିୟୋଗ ହେଲେ 4 ଓ 5 ଯୁକ୍ତ 3 କଲେ 8। 4ରୁ 2 ବିୟୋଗ ହେଲେ 2। 8 ସହିତ 3 ଯୋଗ କଲେ 11। 2ରୁ 2 ବିୟୋଗ ହେଲେ 0। 11 ଯୁକ୍ତ 3 କଲେ 14। 0ରୁ 2 ବିୟୋଗ କଲେ 2 ରଣାଙ୍କ। 14 ଯୁକ୍ତ 3 କଲେ 17। 2ର ପରମିତ୍ର 8 ଓ 7। 17ରୁ ଆମେ 1 ବିୟୋଗ କଲେ 16। 8, 8ରୁ ଆମେ 2କୁ ବିୟୋଗ କରିବା। 8ରୁ 2 ବିୟୋଗ ହେଲେ 6 ଓ 16 ଯୁକ୍ତ 3 କଲେ 19। 6 ବିୟୋଗ 2 କଲେ, 6ରୁ 2 ଗଲେ 4। 19 ଯୁକ୍ତ 3 କଲେ 22। 4, 4ରୁ 2 ବିୟୋଗ କଲେ, 4ରୁ 2 ବିୟୋଗ କଲେ 2। 22 ଯୁକ୍ତ 3 କଲେ 25। 2ରୁ 2 ବିୟୋଗ କଲେ 0। 25 ଯୁକ୍ତ 3 କଲେ 28। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।